ବନ୍ଧୁଗଣ, ଆଜିର ସମୟରେ ସାଇନ୍ସ ଯେତେ ଆଗକୁ ଆଗେଇ ଯାଇଥିଲେ ମଧ୍ୟ କିଛି ଘଟଣା ଏପରି ଘଟିଥାଏ ଯାହାର ଲଜିକକୁ ସାଇନ୍ସ ମଧ୍ୟ ବୁଝାଇ ପାରେ ନାହିଁ। ଏପରି ଏକ ଘଟଣା ଆଜି ମଧ୍ୟ ରହସ୍ୟ ହୋଇ ରହିଛି। କେବେ କ'ଣ କୌଣସି 5 ବର୍ଷର ଝିଅ ପ୍ରେଗନେଣ୍ଟ ହୋଇପାରିବ ଆଉ ଏକ ସୁସ୍ଥ ଶିଶୁକୁ ଜନ୍ମ କରିପାରିବ? ଆପଣ ହୁଏତ ଏହା ଉପରେ ବିଶ୍ୱାସ କରିନପାରନ୍ତି, କିନ୍ତୁ ଏହି ଘଟଣା ସମ୍ପୂର୍ଣ୍ଣ ସତ୍ୟ। ଏହି ଘଟଣା ଆଜି ମଧ୍ୟ ମେଡ଼ିକାଲ ହିଷ୍ଟ୍ରିରେ ରହସ୍ୟ ହୋଇ ରହିଛି। ପ୍ରଥମେ କୁହାଯାଉଥିଲା ଯେ ଏ ଝିଅର ବାପା କିମ୍ବା ଭାଇର ଭୁଲ ଯୋଗୁଁ ଏହା ହୋଇଥାଇପାରେ, କିନ୍ତୁ ଏହା ଉପରୁ ଆଜି ମଧ୍ୟ ପରଦା ଉଠିପାରିନାହିଁ। ପୁରା ବିଷୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ଚିନ୍ମୟ ଜେନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋଟିଭେସନାଲ ଓଡ଼ିଆ ଚ୍ୟାନେଲକୁ। କିଛି ବର୍ଷ ପୂର୍ବରୁ ଗୋଟିଏ ନ୍ୟୁଜ୍ ଆସିଥିଲା ଯେ ବ୍ରିଟେନର ଜଣେ 12 ବର୍ଷର ସ୍କୁଲ ଝିଅ ପ୍ରେଗନେଣ୍ଟ ହୋଇଯାଇଥିଲା। ତାକୁ ସବୁଠାରୁ କମ୍ ବୟସର ମା ରୂପେ ସମ୍ମାନ ମଧ୍ୟ ମିଳିଥିଲା। କିନ୍ତୁ ଏଥିରେ ଅଧିକ ଆଶ୍ଚର୍ଯ୍ୟ ହେବା ଭଳି କୌଣସି କଥା ନଥିଲା, କାରଣ 12 ବର୍ଷର ଝିଅ ମା ହୋଇପାରିବ। ମାତ୍ର ତାପରେ ଏପରି ଏକ ଘଟଣା ସାମ୍ନାକୁ ଆସିଥିଲା ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟରେ ଚକିତ କରିଦେଇଥିଲା। ଘଟଣା ମଧ୍ୟ ଥିଲା କିଛି ଏପରି ଯେ ଜଣେ 5 ବର୍ଷ 7 ମାସର ଛୋଟ ଝିଅ ପ୍ରେଗନେଣ୍ଟ ହୋଇଯାଇଥିଲା ଆଉ ମେଡ଼ିକାଲ ହିଷ୍ଟ୍ରିରେ ତାହା ଆଜି ମଧ୍ୟ ରହସ୍ୟ ହୋଇ ରହିଛି। ସେ ଛୋଟ ଝିଅର ନାଁ ହେଉଛି ଲିନା ମେଦିନା। ଯେବେ ସେ 5 ବର୍ଷର ହେଲା, ତା ପେଟର ଆକାର ଧୀରେ ଧୀରେ ବଢ଼ୁଥିଲା। ଏହା ଦେଖି ତା ବାପା ମା ଚିନ୍ତାରେ ପଡ଼ିଯାଇଥିଲେ। ସେମାନେ ଡାକ୍ତରଙ୍କୁ ଦେଖାଇବା ପାଇଁ ସହରର ଏକ ହସ୍ପିଟାଲକୁ ନେଇଯାଇଥିଲେ। ସମସ୍ତେ ଭାବୁଥିଲେ ହୁଏତ ତା ପେଟରେ କୌଣସି ଟ୍ୟୁମର ଥାଇପାରେ, କିନ୍ତୁ ଡକ୍ଟର ଯେବେ ପରୀକ୍ଷା କରିଥିଲେ, ସମସ୍ତଙ୍କ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ, କାରଣ ଲିନା ମେଦିନା ସେତେବେଳକୁ 7 ମାସର ପ୍ରେଗନେଣ୍ଟ ଥିଲା। ଆଉ ଘଟଣାକ୍ରମେ 19 ମେ 1939କୁ ଲିନା ଅପରେସନ୍ ଦ୍ୱାରା ଏକ ପୁଅକୁ ଜନ୍ମ ଦେଇଥିଲା ଆଉ ଡକ୍ଟରଙ୍କ ନାମ ଅନୁସାରେ ସେ ପୁଅର ନାମ ଚିରାଡ ରଖି ଦିଆଗଲା। ଜନ୍ମ ସମୟରେ ତାର ଓଜନ 2.7 କେଜି ଥିଲା। 40 ବର୍ଷ ବେଳକୁ ଲିନା ମେଦିନାର ପୁଅ ଚିରାଡର ଏକ ରୋଗ ହେବାରୁ ମୃତ୍ୟୁ ହୋଇଯାଇଥିଲା। ଲିନା ମେଦିନା କେବେ ହେଲେ କହିନଥିଲା ଯେ ତା ପୁଅର ବାପା କିଏ। ପ୍ରଥମେ ଡକ୍ଟର ଯେବେ ଜାଣିଥିଲେ ଯେ ଲିନା ମେଦିନା ପ୍ରେଗନେଣ୍ଟ ଅଛି, ସେ ପ୍ରଥମେ ପୋଲିସକୁ ଖବର ଦେଇଥିଲେ ଆଉ ସନ୍ଦେହରେ ପୋଲିସ ଲିନାର ବାପା ଆଉ ଭାଇକୁ ଆରେଷ୍ଟ ମଧ୍ୟ କରିଥିଲା। କିନ୍ତୁ ପରେ କୌଣସି ପ୍ରମାଣ ମିଳିପାରିନଥିବାରୁ ପୋଲିସ ତା ବାପା ଆଉ ଭାଇକୁ ଛାଡ଼ି ଦେଇଥିଲା। ଆଜି ମଧ୍ୟ ଏ ଘଟଣା ମେଡ଼ିକାଲ ହିଷ୍ଟ୍ରିରେ ରହସ୍ୟ ହୋଇ ରହିଛି। ବହୁତ ଚେଷ୍ଟା ପରେ ମଧ୍ୟ କେହି କହିପାରିନଥିଲେ ଯେ କିପରି ଜଣେ 5 ବର୍ଷର ଝିଅ ମା ହୋଇପାରିଲା। ବନ୍ଧୁଗଣ, ଇଏ କ'ଣ ଭଗବାନଙ୍କର ଏକ ଚମତ୍କାର ନା ୟା ପଛରେ ରହିଛି କ'ଣ ରହସ୍ୟ? ଆପଣଙ୍କ ମତାମତ କ'ଣ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଆଉ ଏପରି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ।